ନାସିଲୁ ଖଳ ଦୃଷ୍ଟିରେ ମାଟ, ଖଣ୍ଡା ଖର୍ପର ଧରି ବଧିଲୁ ଦୈତ୍ୟ।
ହଁ ହଁ ହଁ
ଆଜି ଖଣ୍ଡାକୁ ତ ଦଣ୍ଡବତ ଲୋ ଖଣ୍ଡା ଧାରୀ, ଆଜି ଖଣ୍ଡାକୁ ତ ଦଣ୍ଡବତ। ଘରେ ଘରେ ନୀଳା କରୁ ଘନ କୁନ୍ତଳା, ଘଟ କୁମ୍ଭ ଧରି ମାଲୋ ଦାଣ୍ଡରେ ଛିଡ଼ା।
ହଁ ହଁ। ତା ହାତଳ ଦିକି, ତା ହାତଳ
ଆଜି ଘଡ଼ି କେ ନ ବୁଡ଼ା ଭେଳା ଘନ କୁନ୍ତଳା, ଆଜି ଘଡ଼ି କେ ନ ବୁଡ଼ା।
ବାଜୁରେ।
ହଉ ଆଲୋଚନା କରନ୍ତୁ ଗାୟକ ରତନ, ଯାହା ପଚାରିବି ହେ ମୁଁ ଏବେ ପ୍ରଶ୍ନ।
କେବଳ ପ୍ରସନ୍ନ ହେ କେବଳ କାରଣ ପଣ୍ଡିତ ମଣ୍ଡଳୀ ମୋ ଶୁଣିବେ ଡେରି କର୍ଣ୍ଣ।
ହଁ, ହଉ,
ଆରେ କେବଳ ପ୍ରସନ୍ନରେ ଧନ ମନ ଛଇ।
ହଁ,
ଦର୍ଶକ ମଣ୍ଡଳୀ ମୋ ଶୁଣୁଥିବେ ମନ ଦେଇ।
ଠିକ,
ଗୀତ ଗୋଟି ଧନ ତ କେଡ଼େ ସୁନ୍ଦର,
ହଁ,
ଆସି ଅଛ କାନିଗିଡ଼ି ଗ୍ରାମର।
ହଉ,
ମୋ ବିପ୍ର ଚରଣ ବାବୁ ଆସିଛ ଧାଇଁ, କି ପ୍ରଶ୍ନ ପଚାରିବ ଦିଅନ୍ତୁ କହି।
ହଁ, ହଉ।
ଆଜି ଶୁଣୁଥିବେ ମନ ଦେଇ ମୋ ପଣ୍ଡିତେ, ଶୁଣୁଥିବେ ମନ ଦେଇ।
ନେକା ଦୁଇଟି ଜନନୀ ଦେଖ, ଗୋଟେ ବୋପା ମୋହର।
ଆଁ
ଦୁଇଟି ଜନନୀ ଗୋଟେ ବୋପା ମୋହର, ପାଞ୍ଚ ଅକ୍ଷରରେ ହେବ ହେ ନାମ ମୋହର।
ଆଁ
କେବଣ ଦେବତା ଆସିଛି ଜଗଙ୍କୁ ତୁମ୍ଭର, ଆଜି ନାମ ଧରି ଡାକ ମୋର ଗାୟକ ବୀର, ଆଜି ନାମ ଲାଗି ଡାକ ମୋର।
ହେଲେ ଆଜ୍ଞା ଆପଣଙ୍କର ପ୍ରଶ୍ନ ହେଲା କଣ?
ହଁ, ଦିଟା ମାତା
ଦିଟା ମାତା, ତୁମର ଗୋଟିଏ ବାପା, ଦିଟା ମାରେ ଗୋଟିଏ ବାପା।
ଗୋଟେ ବାପା ମୋର। ହଁ ହଁ
ହେଲେ ଦିଟା ମା ଠାରୁ ତମେ ଜନ୍ମ ହେଲ, ଗୋଟେ ବାପା।
ହଁ ହଁ, ପାଞ୍ଚ ଅକ୍ଷରରେ ନାମ ହବ,
ହେଲେ ତମେ ଯୋଉ ପୁଅଟା ଜନ୍ମ କି ଝିଅଟା ଜନ୍ମ ହବ, ତମର ପାଞ୍ଚ ଅକ୍ଷରରେ ନାମ ହବ।
ପାଞ୍ଚ ଅକ୍ଷରରେ ନାମ ଆସିବ। କୋଉ ଦେବତାଟା ଆସି ସବାକୁ ନାଁ ଧରି ମୁଁ ଡାକିବ।
ହଁ,
ହଁ,
କୋଉ ଦେବତାଟା ଆସିଲେ
ନାଁ ଧରି ଡାକିବ ମୋର, ଆଉ
ଓହୋ ହୋ, ପାଞ୍ଚଟା ଅକ୍ଷରରେ ତମର ନାମ ହବ।
ନାଁଟା ହବ।
ହଁ, ସତ କଥା, ସତ କଥା, ପାଞ୍ଚଟା ଅକ୍ଷରରେ ତମର ନାମ ହବ।
ହଁ
ହଁ, ଟିକେ ଶୁଣ, ପ୍ରଶ୍ନଟା ଆସିଛି କଣ? ପ୍ରଶ୍ନଟା ଶୁଣ, ପ୍ରଶ୍ନ ଆସିଛି କଣ? ତାଙ୍କର ଦିଟା ମା, ଏ ଦିଟା ମା, ନାଇଁ ନାଇଁ, ଦିଟା ମା ଗର୍ଭରୁ ସିଏ ଜନ୍ମ ହେଲେ, ତୁମର ଗୋଟିଏ ବାପା।
ହଁ,
ଯୋଉ ଝିଅଟା ତମ ନା ପୁଅଟା ତମ ଜନ୍ମ ହେଲ?
ଝିଅଟା।
ଓ ତମେ ଯୋଉ ଝିଅଟା ଜନ୍ମ ହେଲ ତାର ନାଁଟା ହେବ ପାଞ୍ଚଟା ଅକ୍ଷର।
ହଁ, ପାଞ୍ଚ ଅକ୍ଷର।
ହଁ,
ହଁ
ଏ ଢୋଲିଆ, ଏ ମହୁରିଆ, ଆରେ ଆସିଲା ରେ ସେଠି କରିଲା ରେ ବେଠି, ଆରେ ସେଠିର ମୁଣ୍ଡରେ ପାଗ।
ହଁ ହଁ, ଠିକ।
ମୋ ଭଣଜା ପିଲା ଘର ଆଜି ଯୋଉ ଚା ଦିଅନ୍ତି ରେ ମୋର ଢୋଲିଆ, ସେ ବଢିଆ ଲାଗେ।
ଆଚ୍ଛା।
ବନାହାଡ଼ି ମାଇ ପଶେ ଜମୁତୁରି ମୋ ହୋଇ ମୋ ସତେ ଦାଣ୍ଡରେ ପଡୁଛି। ଏ ଢୋଲିଆ ଆରେ ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ।
ଆଚ୍ଛା।
ତିନି ଚାଖଣ୍ଡିଆ ଦେଢ଼ ସୁର କୁଲ ମୋ ସରୁ ବାଲି ଠେଲା ପେଲା ଭାଇ ବୋ। ହେ ବିପ୍ରଚରଣ ବାବୁ, ପ୍ରଶ୍ନ ଉତ୍ତର ହେଉ କି ନ ହେଉ ତୁମ୍ଭର, ବୁଝାଇ କହୁଛି ରଙ୍ଗ ସଭାର।
ଆଚ୍ଛା।
ହେ ମୋ ବିପ୍ର ବାବୁ, ହେବ କି ନାହିଁ ଉତ୍ତର?
ହଁ।
ହେଉ, ତୁମର ପ୍ରଶ୍ନର ଉତ୍ତର କରିବା।
ହଁ।
ଆଜ୍ଞା, କହିବି ବୋଲି ଗର୍ବ ନାହିଁ ମୋହର,
ହଁ।
ବୁଝାଇ ଦେଉଛି ତୁମ୍ଭର ଉତ୍ତର।
ହଉ।
ଦୁଇଟା ମା ବୋଲି ହେ ଦିଅ, ଦୁଇଟି ମା ବୋଲି ଦେଇଅଛ କହି,
ହଁ।
ଦୁଇଟା ମାକୁ ରଙ୍ଗ ସଭାରେ ଖୋଜଇ।
ହଉ।
ବୁଝାଇ କହୁଛି ହରିବଂଶ ପୁରାଣ, ହରିବଂଶରେ କବି କରିଛନ୍ତି ଲିଖନ।
ହଁ। ହଁ।
ଜଗତର ନାଥ ଯିଏ ଗୋପର ଗଇ,
ହଉ।
ଏ ରାଧା ଦେବୀଙ୍କର ଅଟନ୍ତି ସେ ପ୍ରାଣ ମାଧଇ।
ହଁ।
ସେ କୃଷ୍ଣ ଚନ୍ଦର ଦୁଇଟି ମା ତାଙ୍କର କହୁଛି ଗଳାହାର। ଯନ୍ଦ ନନ୍ଦ ବୋଲି ଦେଖ ପିତା ହୋଇଲେ, ଦେବକୀ ବସୁଦେବ ଠାରୁ ଜନ୍ମ ହେଲେ।
ହଁ।
ଯଶୋଦା ଦେବକୀ ଦୁଇ ମା ତାଙ୍କର ଜନ୍ମ ହୋଇଲ ତୁମେ କୃଷ୍ଣ ଚନ୍ଦ୍ର ହେଇଗଲ ତ ଏଇଟା।
କୃଷ୍ଣ ବୋଇଲେ ମନ ମାନିବ ନାହିଁ, ମୁଁ ତ ସ୍ତ୍ରୀ ଦେବତାଟା ଯଜ୍ଞକୁ ଆସିଛି ଧାଇଁ। ଆଜି ଖୋଜି ଦେବ କହି ମୋର ଗାୟକ ଭାଇ, ପଦେ ପଦେ ଦେବ ବୁଝାଇ।
ହେଲେ ମାରି ଏଇଟା ଲେ ତୁ।
ଆ ହେଲାନି।
ଏଇଟା ହେଲେ ହେଲାନି।
ନାଇଁ।
ଦିଟା ମା ଠାରୁ ଜନ୍ମ, ଦିଟା ମା ଠାରୁ।
ହଁ। ଦିଟା ମାଢ଼।
ଆହୁରି ମନ୍ଦୋଦରୀ ତାରା ଦେଖ ଦୁଇ ଜନନୀ,
ହଉ।
ରାମାୟଣରୁ ମୁଁ କହୁଅଛି ବାଣୀ।
ହଁ।
କହିଲେ ସିନା ଏକ ହେବ ବଡ଼ ପୁରାଣ, ଶୁଣିବେ ବାବୁ ମାନେ ମୋ ଡେରି ନ କରନ।
ହଉ। ହଁ।
ତାରା ମନ୍ଦୋଦରୀ ଦେଖ ଗର୍ଭରେ ଧନ, ଗୋଟିଏ ପୁଅ ହୋଇଥିଲା ଜନମ, ଅଙ୍ଗଦ ବୋଲି ତାର ହୋଇଥିଲା ନାମ।
ହଁ।
ଏ କଥାଟା କହିଲେ କି ହେ ମାନିବ ମନ? ଅଙ୍ଗଦ
ଅଙ୍ଗଦ ଆସି ନାହିଁ ସଭାକୁ ମୁଇଁ, ଆଉ କେଉଁ ଦେବତା ଆଲୋଚନା କର ଗାୟକ ଭାଇ।
ଏ ଯୋଉ ନନ୍ଦ ନନ୍ଦନ ବୋଇଲେ ହେଲେ ହବନି। କୃଷ୍ଣଙ୍କର ଗୋଟେ ନାମ ନନ୍ଦ ନନ୍ଦନ ହବନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ହବନି।
ହେଲେ ଏଇଟା ହେଲେ ହେଲାନି।
ନାଇଁ।
ହେଉ, ଆଉ ଗୋଟିଏ କଥା ଦେଉଛି କହି,
ହଁ।
ମୁଣ୍ଡ ଘାବରା କରିଦେଲ ବିପ୍ର ଭାଇ।
ହଉ।
ଦୁଇ ମା ଗର୍ଭରୁ ତୁମେ ହେଲ ଜନ୍ମ, ଗୋଟିଏ ବାପା ବୋଲି ହେ ଦେଲ କହିଣ, ଖୋଜି ଖୋଜି ଏବେ ବାଉଳା ହେଲିଣି।
ହଁ।
ଏଆଡ଼ି ବନ୍ଧରେ ମୋ କାଢ଼ି ଦେଲ ପାଣି। ହେଉ ବୁଝାଇ ଦେଉଛି ତୁମ୍ଭ ଉତ୍ତର। ଆହୁରି ଦୁଇ ମା ଠାରୁ କିଏ ଜନ୍ମ ହୋଇଛି ଗଳାହାର, ପାଞ୍ଚ ଅକ୍ଷର ବୋଲି ନାମ ଅଛ କହି। ଏ ଯୋ ଚାରୁମତି ସୁମତି ଦୁଇ ରାଣୀ ଗର୍ଭ ହେଇ, ଦିଲୀପ ରାଜାଙ୍କର ଦୁଇଟି ରାଣୀ, ଏ ରାଣୀରେ ରାଣୀରେ କଲେ ଆଜ୍ଞା ପିରତି ଜାଣି। ସେ ଭିତରୁ ପୁଅ ଭଗୀରଥ ହେଲା ଜନ୍ମ। ଏ କଥାଟା କହିଲେ କି ହେ ମାନିବ ମନ?
ଆଜ୍ଞା, ଆମ୍ବ ଖିଆ ପିଲାକୁ ଟାଙ୍କୁରେ ଭଣ୍ଡାଇଲେ ସେ ତ ଭଣ୍ଡିବ ନାହିଁ। ଖୋଜି ଖୋଜି ବୁଝାଇ ଦିଅ ମୋ, ବସିଛନ୍ତି ଏବେ ପଣ୍ଡିତ ଭାଇ।
କୋହ ଦେଉଳରୁ ତୁମେ ଆସିଲ ଦେବତା ଢଳି, ବଡ଼ ବଡ଼ ରଖିଛି ଦେବୀ ନଡ଼ିଆ କଦଳୀ, କଦଳୀ ନଡ଼ିଆ ମୁଁ କରିବି ପୂଜା। ସହାୟ ହୋଇବ ମୋତେ ମା ଗିରିଜା।
ହଉ।
ଏଥର ଅର୍ଥ ଗୋଟି ମୁଁ ଦେଉଛି କହି, ହେବ କି ନ ହେବ ଶୁଣ ଆ ହେବି ପ୍ରଭାଇ।
କହିଯାଅ କହିଯାଅ ସୁନ୍ଦର କରିଣ, ଶୁଣୁଥିବେ ମାସି ମୋର ପଣ୍ଡିତ ଜନ।
ଏଥର ଅଗ୍ନି ପୁରାଣକୁ ଟିକେ ଯାଏ ପଳାଇ। ଅଗ୍ନି ପୁରାଣରୁ ଅର୍ଥ ଦେଉଛି କହି।
ହଉ।
ଅଗ୍ନିକ ଦୁଇ ରାଣୀ ଅଛନ୍ତି ରେ ଧନ, ଏ ଯୋ ସୁହା ସୁଧା ବୋଲି ଦୁଇରେ ରାଣୀଙ୍କ ନାମ।
ଠିକ।
ହେଲେ କଣ ହେଲା? ଏ ଯୋଉ ଅଗ୍ନିଦେବଙ୍କର ଦୁଇ ଗୋଟି ଆଜ୍ଞା ଭାରିଜା, ଗୋଟିଏ ହେଲେ ସୁହା, ଆଉ ଗୋଟିଏ ହେଲା ସୁଧା।
ଠିକ।
ଆଙ୍କେ ବହୁତ ଦିନ ଏମିତି ବିତିଗଲା। ଆଜ୍ଞା, ଘରୁ ଘରୁ ହେ ନେଲେ ଘୋରା ଚନ୍ଦନ, ଘରୁ ଘରୁ ନେଲେ ଘୋରା ଚନ୍ଦନ।
ଆଉ
ଶିବ ଗୋଆଳରେ ଯାଇ ହେଲେ ପୂର୍ଣ୍ଣମା ଜହ୍ନ। ସେ ଘୋରା ଚନ୍ଦନରୁ ଝିଅଟେ ହେଲା ଜନ୍ମ, ଚନ୍ଦନାବତୀ ଦେଲେ ଧନ ସେ ଝିଅ ନାମ।
ଠିକ ଠିକ।
ପାଞ୍ଚ ଅକ୍ଷରେ ନାମ ଝିଅର ହେଲା। ଚନ୍ଦନାବତୀ ବୋଲି ଝିଅଟେ ଜନ୍ମ ହେଲା।
ଠିକ।
ହେଲେ ଏ ଯୋଉ ଅଗ୍ନି ଦେବତାଙ୍କର ଭାରିଜା ହେଲେ ସୁହା ସୁଧା।
ଠିକ।
ଏ ଦୁଇଟି ରାଣୀ ଚନ୍ଦନ ଘୋରିବା ସମୟରେ ଏ ଯୋଉ ଝିଅ ଗୋଟିଏ କନ୍ୟାରତ୍ନ ଗୋଟିଏ ଜାତ ହେଲା, ସେ ଝିଅଟିର ନାମ ହେଲା ପାଞ୍ଚ ଅକ୍ଷର। ନାମ କଣ ହେଲା? ଚନ୍ଦନାବତୀ। ଆଉ ଏ କଥାଟା କହିଲେ କି ମାନିଲା ମନ? ହେବି ପ୍ରଭାଇ ମତେ ଦିଅ କହିଣ, ନଡ଼ିଆ କଦଳୀ ମତେ ଥିଲ ଖୁଆଇ, ହାଉ କାଢି ଦେଲ ଆଡ଼ି ବନ୍ଧରେ ରହି।
ଯାହା କହିଲ ହେ ପାଇଗଲା ପଞ୍ଚମ ମୋର। ଆଉ ଏକ ପ୍ରଶ୍ନ ପଚାରିବି ସମାଜ ମଧ୍ୟର।
ଆହୁରି।
ଦେଖ, ମା ମୋର ମନ୍ଦୋଦରୀ, ଭଉଣୀ ମୋ ସୀତା। ମା ମୋର ମନ୍ଦୋଦରୀ, ଭଉଣୀ ମୋ ସୀତା। ରାମଚନ୍ଦ୍ର ଲେଖା କଲେ ହେବେ ମୋ କକା। ମୁଁ ଆସିଛି କେ ବଣ ଦେବତା ହେ ଗାୟକେ, ଆଜି ଆସିଛି କେ ବଣ ଦେବତା।
ଏ ବାଜୁରେ।